କଲନରା ବ୍ଲକ ସମ୍ମିଳନୀ କକ୍ଷରେ ମନରେଗା ବ୍ଲକ ସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କଲନରା ବ୍ଲକ ସଭାଗୃହରେ ଆଜି ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାର ବ୍ଲକ ସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳ ଧର୍ମାନନ୍ଦ ବେହେରା ଅଧ୍ୟକ୍ଷତା କରିଥିବା ବେଳେ ପଞ୍ଚାୟତ ସମିତି ଅଧ୍ୟକ୍ଷା ସଂଯୁକ୍ତା କୁଲେସିକା, ବିଡିଓ ତାପସ ଭୋଇ, ଏବିଡିଓ ନୃସିଂହ ଚରଣ ପଟ୍ଟନାୟକ, ସହକାରୀ ଯନ୍ତ୍ରୀ ପ୍ରଦୀପ କୁମାର ବେହେରା, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀକାନ୍ତ କୁମାର ପାଣିଗ୍ରାହୀ, ଜିପିଓ ରମେଶ ଚନ୍ଦ୍ର ଯୋଶୀ, ପିଏ ପଦ୍ମଚରଣ ପାଢ଼ୀ ଓ ଏପିଓ ପଦ୍ମନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଆଜିର ଶିବିରରେ ଆର୍ଥିକ ବର୍ଷ 2020-21ର ମନରେଗାରେ ଯେତିକି ଅର୍ଥ ବ୍ୟୟ ହୋଇଥିଲା, ତାହାର ସମୀକ୍ଷା ତଥା ଶୁଣାଣି ନିମନ୍ତେ ନବନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ, ଜବ୍ କାର୍ଡଧାରୀ ହିତାଧିକାରୀମାନେ ଉପସ୍ଥିତ ଥିଲେ। ମନରେଗା ଯୋଜନାରେ ମୋଟ 13,991 ଜଣ ହିତାଧିକାରୀ କାର୍ଯ୍ୟରେ ନିୟୋଜିତ ହୋଇଥିବା ବେଳେ ଏଥିରେ ଶତକଡ଼ା 51 ଭାଗ ମହିଳା ଅଣକୁଶଳୀ ଶ୍ରମିକ କାର୍ଯ୍ୟ ପାଇଥିଲେ। ସେଥିମଧ୍ୟରୁ 1795 ଜଣ ହିତାଧିକାରୀ 100 ଦିନର କାର୍ଯ୍ୟ ପୂରଣ କରିଥିଲେ। ଏହି 2020-21 ଆର୍ଥିକ ବର୍ଷରେ ସର୍ବମୋଟ 14,97,86,000 ଟଙ୍କା ଖର୍ଚ୍ଚ ହୋଇଥିବା ଜଣାପଡ଼ିଛି। ଏହି ଶିବିରରେ ଏସିପି ପ୍ରଭାକର ପଟ୍ଟନାୟକ, ବ୍ଲକର ସାମାଜିକ କର୍ମୀ ପିଙ୍କି ଅଟକାଙ୍କ ସମେତ ସମସ୍ତ 17 ଗୋଟି ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ, କନିଷ୍ଠ ଯନ୍ତ୍ରୀ, ଜିଆର୍ଏସ୍ ଓ ଲାଇନ୍ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। Bureau report, News 2 Odia.